ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ପ୍ରଶ୍ନ କରାଯାଏ କି ଭାରତର ଉତ୍ତର ପୂର୍ବରେ ଯେଉଁ ସାତଟି ରାଜ୍ୟ ରହିଛନ୍ତି, ଏହି ସାତଟି ରାଜ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କ'ଣ, ଯାହା ଏମାନଙ୍କ ପାଖରେ ନାହିଁ? ମୋଟାମୋଟି ଏ ପ୍ରଶ୍ନର ଉତ୍ତର ଦେବାକୁ ଆପଣ ଟିକେ ଚିନ୍ତା କରିବେ। କାରଣ ଭାରତର ଯେଉଁ ସାତଟି ରାଜ୍ୟ ଉତ୍ତର ପୂର୍ବରେ ରହିଛନ୍ତି, ଆସାମ ହେଲା, ମଣିପୁର ହେଲା, ତ୍ରିପୁରା ହେଲା, ମେଘାଳୟ ହେଲା, ଏହିସବୁ ରାଜ୍ୟଗୁଡ଼ିକରେ ଜନସଂଖ୍ୟା ବେଶ ସ୍ପଷ୍ଟ, ଶିକ୍ଷିତଙ୍କ ସଂଖ୍ୟା ମଧ୍ୟ ରହିଛି, ପ୍ରାକୃତିକ ପରିବେଶ ଭରପୁର ହୋଇ ରହିଛି ଏବଂ ମୋଟାମୋଟି ଭାବରେ ପ୍ରକୃତି କୁହନ୍ତୁ, ଜନସଂଖ୍ୟା କୁହନ୍ତୁ, ଏମାନଙ୍କର ସାମାଜିକ ଚଳଣି କୁହନ୍ତୁ, ପ୍ରାୟ ପ୍ରାୟ ଏଠାରେ ସବୁ ମହଜୁଦ ଥିବାବେଳେ କେବଳ ଏହା ମୋଟାମୋଟି ଲ୍ୟାଣ୍ଡଲକ୍ ଏରିଆ ବୋଲି କୁହାଯାଏ, ଅର୍ଥାତ୍ ଭୂମି ପରିସୀମା ଭିତରେ ଆବଦ୍ଧ ଥିବା ସାତଟି ରାଜ୍ୟ। ଅର୍ଥାତ୍ ଏହିସବୁ ରାଜ୍ୟ କୌଣସି ବାଟରେ ବି ସମୁଦ୍ର ତଟକୁ ସ୍ପର୍ଶ କରନ୍ତି ନାହିଁ। ଏବଂ ସବୁଠାରୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ରାଜ୍ୟମାନଙ୍କର ବିକାଶ କରିବାକୁ ହେଲେ ଏମାନଙ୍କ ପାଇଁ ଏକ ସମୁଦ୍ର ତଟର ଆବଶ୍ୟକତା ରହିଛି। ଏନେଇ ରୀତିମତ ଯେତେବେଳେ ଭାରତ ଏବଂ ଜାପାନର ଏକ ସମ୍ମିଳନୀ କୁହାଯାଉ ବା ସମାରୋହ କୁହାଯାଉ, ମିଳିତ ଭାବରେ ଅନୁଷ୍ଠିତ ହେଲା, ଏହା ଉପରେ ଏକ ବିରାଟ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଜାପାନ ଏକ ପ୍ରସ୍ତାବ ଭାରତକୁ ଦେଇଥିଲା କି ଯଦି ଭାରତ, ବାଂଲାଦେଶ ଏବଂ ଜାପାନ ଚାହାନ୍ତି, ତାହେଲେ ଏହି ତିନି ଶକ୍ତି ମିଶି ବାଂଲାଦେଶର ଏକ ବନ୍ଦରକୁ ଏମିତି ଭାବରେ ତିଆରି କରିବେ, ଯେଉଁ ବନ୍ଦରରୁ ସିଧାସଳଖ ଏହି ସାତଟି ରାଜ୍ୟକୁ ସଂଯୋଗୀକରଣ କରାଯାଇପାରିବ ଏବଂ ଏଥିପାଇଁ ବାଂଲାଦେଶର ବ୍ୟାପକ ମାତ୍ରାରେ ସହଯୋଗ ଆବଶ୍ୟକ। ମୋଟାମୋଟି ଭାବରେ ଚଳିତ ମାସରେ ଭାରତର ଯେଉଁ ଉତ୍ତର ପୂର୍ବୋତ୍ତର ରାଜ୍ୟଗୁଡ଼ିକ ରହିଛି, ଏହି ରାଜ୍ୟମାନଙ୍କ ମଧ୍ୟରୁ ମେଘାଳୟ ରାଜଧାନୀ ଶିଲଂଠାରେ ଏକ ବୈଠକ ହୋଇଥିଲା ବା ସମ୍ମିଳନୀ ହୋଇଥିଲା, ଯେଉଁଥିରେ ଜାପାନର ଭାରତସ୍ଥିତ ରାଜଦୂତ ଏହି ବୈଠକରେ ଯୋଗ ଦେଇଥିଲେ, ଭାରତର ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ଏଥିରେ ଯେଉଁ ବିଚାର ବିମର୍ଶ ଆସିଲା, ଏଥିରେ ସିଧାସଳଖ ଜାପାନ ତରଫରୁ ଏକ ପ୍ରସ୍ତାବ ଦିଆଗଲା କି ଉତ୍ତର ପୂର୍ବ ରାଜ୍ୟମାନଙ୍କୁ ସଂଯୋଗୀକରଣ କରିବା ପାଇଁ ଏମାନଙ୍କୁ ଏକ ବନ୍ଦରର ଆବଶ୍ୟକତା ରହିଛି, ଯାହାକୁ ସାମୁଦ୍ରିକ ସଂଯୋଗୀକରଣ କରିବାରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଏବେ ମୋଟାମୋଟି ଭାବରେ ଯେଉଁ ଘଟଣା ପୂର୍ବରୁ ଘଟୁଥିଲା, ଅର୍ଥାତ୍ ପୂର୍ବକୁ ଯିବାକୁ ହେଲେ ଦକ୍ଷିଣ ସମୁଦ୍ର ପାରି କରି କରି ଯେଉଁଭଳି ରାସ୍ତା କଢ଼ାଯାଇଥିଲା, ଏହାକୁ ନକରି ବର୍ତ୍ତମାନ ବାଂଲାଦେଶ ଯେଉଁଭଳି ଭାବରେ ଏକ ଅବ୍ୟବହୃତ ବନ୍ଦରକୁ ରଖିଛି, ଯାହାକୁ ମାତରବାରୀ କୁହାଯାଏ, ଏହି ମାତରବାରୀ ବନ୍ଦରକୁ ଜାପାନ ନିଜ ତରଫରୁ ବିକାଶ କରିବାର ଯୋଜନା ରଖିଛି ଏବଂ ଏହା ଯଦି ହୁଏ, ତାହେଲେ ଏଠାରୁ ସିଧାସଳଖ ସାତଟି ରାଜ୍ୟକୁ ଯୋଗାଯୋଗ ରହିବ। ତା ଛଡ଼ା ବାଂଲାଦେଶରେ ଯେହେତୁ ଏ ବନ୍ଦର ପଡ଼ୁଛି, ତେଣୁ ବାଂଲାଦେଶକୁ ମଧ୍ୟ ସିଧାସଳଖ ସଂଯୋଗୀକରଣ ହୋଇପାରିବ। ଏମିତି ବି ଯଦି ଆମେ ବାଂଲାଦେଶ କଥା କହିବା, ତାହେଲେ ବାଂଲାଦେଶରେ ଦୁଇଟି ବଡ଼ ବନ୍ଦର ରହିଛି, ଗୋଟେ ହେଲା କକ୍ସବାଜାର, ଆଉ ଗୋଟେ ହେଲା ଚିଟାଗଙ୍ଗ। ଏହା ବାଦ ବି ବାଂଲାଦେଶର ଏକ ମାତରବାରୀ ନାମକ ବନ୍ଦର ରହିଛି, ଯାହାର ବିକାଶ କରିବା ପାଇଁ ଜାପାନ ସରକାର ବାଂଲାଦେଶ ସହ କଥାବାର୍ତ୍ତା କରିଛନ୍ତି। ଏବେ ଭାରତ, ବାଂଲାଦେଶ ଏବଂ ଜାପାନ ମିଳିତ ଭାବରେ ଯଦି ଏହି ବନ୍ଦରକୁ ବିକାଶ କରନ୍ତି, ତାହେଲେ ସମ୍ଭବତଃ ବାଂଲାଦେଶ ପାଇଁ ଏବଂ ଭାରତ ପାଇଁ ଏହା ଏକ ସିଧା ସଂଯୋଗୀକରଣ ସ୍ଥଳ ହୋଇପାରିବ, ଯେଉଁଥିପାଇଁ ବହୁ ଦିନରୁ ବାଂଲାଦେଶ ସହ ଭାରତ କଥାବାର୍ତ୍ତାରେ ପ୍ରାୟ ଆଗେଇଥିବା ବେଳେ ଏଯାବତ୍ ଏହି ଚୁକ୍ତି ସମ୍ପୂର୍ଣ୍ଣ ରୂପରେ ନିଷ୍ପତ୍ତି ସ୍ତରକୁ ଆସିନଥିଲା ଏବଂ ବର୍ତ୍ତମାନ ଏହା ଏକ ବିରାଟ ନିଷ୍ପତ୍ତିରେ ପରିଣତ ହୋଇଛି। ଯେଉଁ ବୈଠକ ଶିଲଂରେ ହୋଇଥିଲା, ଏଥିରେ ଭାରତର ନର୍ଥ ଇଷ୍ଟର୍ଣ୍ଣ କାଉନସିଲର ସମ୍ପାଦକ ମଧ୍ୟ ଯୋଗ ଦେଇଥିଲେ ଏବଂ ଅନୁରୂପ ଭାବରେ ସମସ୍ତେ ଏହି ମତ ସପକ୍ଷରେ ପ୍ରାୟ ପ୍ରାୟ ବୟାନ ଦେଇଥିଲେ। ତେବେ ଜାପାନ ଏବଂ ଭାରତ ସମ୍ମିଳିତ ଭାବରେ ଏହି ପ୍ରସ୍ତାବକୁ ସ୍ୱୀକାର କରିବା ବେଳେ ବାଂଲାଦେଶର ଆଭିମୁଖ୍ୟ ଜାଣିବାର ଆବଶ୍ୟକତା ରହିଥିଲା। ବାଂଲାଦେଶ ଏପର୍ଯ୍ୟନ୍ତ ଏହି ପ୍ରସ୍ତାବକୁ ପ୍ରାୟ ଟାଳି ଚାଲିଥିଲା ବେଳେ ଏବେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେବାର ପଛରେ ଯେଉଁ କାରଣଟି ରହିଛି, ତାହା ହେଉଛି ଜାପାନ। କାରଣ ଜାପାନ କେବଳ ଏହି ବନ୍ଦରର ବିକାଶ କରିବ ନାହିଁ, ବରଂ ବାଂଲାଦେଶ ଭିତରେ ଥିବା କକ୍ସବାଜାର, ଚିଟାଗଙ୍ଗ ଏବଂ ଢାକାକୁ ଯୋଡ଼ିବା ପାଇଁ ମଧ୍ୟ ଏକ ବିରାଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବା ରୋଡର ବିକାଶ କରିବାର ସମ୍ପୂର୍ଣ୍ଣ ରୂପରେ ବାଂଲାଦେଶ ସହ କଥା ହୋଇଛି ଏବଂ ଏ ବାବଦରେ ବାଂଲାଦେଶକୁ ମିଳିବ ବିପୁଳ ଟଙ୍କାର ଫାଇଦା। ଏଥିପାଇଁ ବାଂଲାଦେଶ ସମ୍ପୂର୍ଣ୍ଣ ରୂପରେ ଜାପାନର ଏହି ପ୍ରସ୍ତାବ ଉପରେ ରୀତିମତ ମୋହର ଲଗାଇବା ଭଳି ସ୍ଥିତିକୁ ଆସିଛି। ଅନ୍ୟପଟରେ ବାଂଲାଦେଶର ଯେଉଁ ବେ ଅଫ୍ ବେଙ୍ଗଲ ଇନିସିଏଟିଭ୍ କରିଡୋର, ଏହାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଜାପାନ ଯଥେଷ୍ଟ ମାତ୍ରାରେ ଆଗଭର ହୋଇଛି। ଉଦ୍ଦେଶ୍ୟ ହେଲା, ଯେମିତି ଭାବରେ ଚୀନ ଦକ୍ଷିଣ ଚୀନ ସମୁଦ୍ରରେ ଏବଂ ଭାରତ ମହାସାଗରରେ ନିଜର ଦବଦବା କାୟମ କରିବା ପାଇଁ ଚେଷ୍ଟା କରୁଛି, ଠିକ୍ ସେମିତି ବେ ଅଫ୍ ବେଙ୍ଗଲକୁ ବା ବଙ୍ଗୋପସାଗରର ଖାଡ଼ିକୁ ସଂଯୋଗକରଣ କରି ଏହାକୁ ଅତ୍ୟନ୍ତ ସବୁ ଦିଗରୁ, ଅର୍ଥାତ୍ ତିନୋଟି ଯେଉଁ ସଂଯୋଗୀକରଣ ସ୍ଥଳକୁ ଏକାଠି କରି ବାଂଲାଦେଶ, ଭାରତ ଏବଂ ଜାପାନ ମିଳିତ ଭାବରେ ଏକ ରଣନୀତି ପ୍ରସ୍ତୁତ କରିଥିବା ସାମ୍ନାକୁ ଆସିଛି। ଏବଂ ଏହା ହେଲା ପରେ କେବଳ ଜାପାନ ଯେ ଏହି ବନ୍ଦର ବିକାଶ କରି ଉତ୍ତର ପୂର୍ବ ରାଜ୍ୟକୁ ଯୋଡ଼ିବ ଏକଥା ନୁହଁ, ଜାପାନର ଆହୁରି ମଧ୍ୟ ପ୍ରସ୍ତାବ ରହିଛି କି ଆସାମ ହେଲା, ତ୍ରିପୁରା ହେଲା, ମେଘାଳୟ ହେଲା, ଏହିସବୁ ସଂଯୋଗୀକରଣ କରିବା ପାଇଁ ଯେଉଁ ସଡ଼କ ପଥର ବ୍ୟାପକ ବିକାଶ ରହିଛି, ଏହି ବିକାଶରେ ମଧ୍ୟ ଜାପାନ ଭାଗିଦାରୀର ଭୂମିକା ନିଭାଇବ। ଅର୍ଥାତ୍ ଜାପାନ ମଧ୍ୟ ଏହାର ବିକାଶ ପାଇଁ ଅଣ୍ଟା ଭିଡ଼ିବାର କଥା ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ ଏହି ଅଞ୍ଚଳକୁ ଯେଉଁଭଳି ଭାବରେ ଏବେ ସଂଯୋଗୀକରଣ କରାଯିବାର କଥା ଜାପାନ ତରଫରୁ ପ୍ରସ୍ତାବ ଆସିଛି, ଏହା ଉତ୍ତମ ରୂପରେ ଭାରତ ସରକାର ତ ଗ୍ରହଣ କରିଛନ୍ତି। ଏବେ ବାଂଲାଦେଶ ହଁ କରିଥିବା ଦୃଷ୍ଟିରୁ ଆଗାମୀ ଦିନରେ ଏହା ଏକ ବଡ଼ ଷ୍ଟ୍ରାଟେଜିକ୍ ପଏଣ୍ଟ ବା ରଣନୀତି ମୁତାବକ ଏହି କାର୍ଯ୍ୟକୁ କରାଯିବ, ଯେଉଁଥିରେ ବାଂଲାଦେଶ ସହ ମଧ୍ୟ ଭାରତର ଉତ୍ତର ପୂର୍ବ ରାଜ୍ୟ ସିଧାସଳଖ ଯୋଡ଼ି ହେବାର ବାଟ ପାଇବେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସମୁଦ୍ରର ବ୍ୟବହାର ପାଇଁ ରାସ୍ତା ପାଇବେ ଏବଂ ସିଧାସଳଖ ସାତୋଟି ରାଜ୍ୟ ଯାକ ପରସ୍ପରକୁ ସଂଯୋଗ କରି ସିଧାସଳଖ ସମୁଦ୍ର ତଟରେ ସଂଯୋଗୀକରଣର ଏକ ବ୍ୟାପକ ବିକାଶ ମଧ୍ୟ ଆଗାମୀ ଦିନରେ ଦେଖାଯିବ, ଯାହାକି ଭାରତ ପାଇଁ ସବୁଠାରୁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।